ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନୀଲ, welcome my YouTube channel. ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏବେ ଆସିଛି ଗ୍ରାମ ପଞ୍ଚାୟତରେ ନିଯୁକ୍ତି ଆସିଛି। କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଏଜ୍ ଲିମିଟ୍ କ'ଣ ରହିବ, ସାଲେରୀ କ'ଣ କେତେ ରହିବ, ଅଲ୍ ଓଭର ଡିଟେଲ୍ସ ଆମେ ଡିସ୍କସ୍ କରିବା ଭିଡ଼ିଓରେ। ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖିଥାନ୍ତୁ ଏମିତି ଜବ୍ ଅପଡ଼େଟ୍ ପାଇବା ପାଇଁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ଯେଉଁ ନିଯୁକ୍ତିଟି ଆସିଛି ଗ୍ରାମ ପଞ୍ଚାୟତ ତରଫରୁ ଆସିଅଛି, ଠିକ୍ ଅଛି, ଯେଉଁଟାକି ଆପଣଙ୍କର ନିଜ ପଞ୍ଚାୟତରେ ରିକ୍ରୁଟମେଣ୍ଟ ରହୁଛି, ନିଜ ଏରିଆରେ ନିଜ ପଞ୍ଚାୟତ ଭିତରେ ଆପଣ ଚାକିରି କରିପାରିବେ, ଠିକ୍ ଅଛି। ଯଦି ମିନିମମ୍ ଆପଣ କ'ଣ କରୁଛନ୍ତି ନା +2 ପାସ୍ କରୁଛନ୍ତି, ଠିକ୍ ଅଛି। ଯଦି ମିନିମମ୍ ଆପଣ +2 ପାସ୍ କରୁଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ବୟସ ସୀମା ରହୁଛି ଏଥିରେ 18ରୁ 35 ବର୍ଷ ରହୁଛି, ଠିକ୍ ଅଛି। ଯଦି ଆପଣଙ୍କ ବୟସ 18ରୁ 35 ଭିତରେ ହେଉଛି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଏକ୍ଜାମ୍ ଏଥିରେ ନାହିଁ, ଠିକ୍ ଅଛି, ନୋ ଏକ୍ଜାମ୍ ରହୁଛି। କୌଣସି ପ୍ରକାର ଏକ୍ଜାମ୍ ଆପଣଙ୍କୁ ଏଥିରେ ଦେବା ପାଇଁ ପଡ଼ିବନି। ଆପ୍ଲାଏ ରହିବ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ରହିବ। ଦେନ୍ ତାପରେ ଆପ୍ଲାଏ ଯେଉଁ ଏବେ ଯେମିତିକି ଦେଖନ୍ତୁ, ଯେଉଁ ଆପଣ ରହୁଛି ଯେଉଁଟାକି ଆପଣ ଗ୍ରାମ ପଞ୍ଚାୟତରେ ଅଫଲାଇନ୍, ଯେଉଁ ଅନଲାଇନ୍ ରହିଥାଏ ସେଇଟା ଡାଇରେକ୍ଟ ଆପଣଙ୍କର ଅନଲାଇନ୍ ଆପ୍ଲାଏ ରହିବ, ଠିକ୍ ଅଛି। ଅଫଲାଇନ୍ ରହିବନି, ଅନଲାଇନ୍ ହିଁ ରହିବ। ଆଉ ଏକ୍ଜାମ୍ ଏଥିରେ ନାହିଁ। ଯଦି ଆପଣ ଆପ୍ଲାଏ କରୁଛନ୍ତି, କୌଣସି ପ୍ରକାର ଏକ୍ଜାମ୍ ଆପଣଙ୍କୁ ଏଥିରେ ଦେବା ପାଇଁ ପଡ଼ିବ ନାହିଁ, ଆପଣ ଡାଇରେକ୍ଟ ଏଥିରେ ସିଲେକ୍ସନ୍ ହେଇପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଆପ୍ଲାଏ ଯେଉଁ ହେବ ତାର ଲାଷ୍ଟ ଡେଟ୍ ଅଲରେଡ଼ି ତ ଷ୍ଟାର୍ଟ ହେଇସାରିଛି, ଠିକ୍ ଅଛି। ୟାର ଲାଷ୍ଟ ଡେଟ୍ କେବେ ରହିଛି ନା 31/12/2025 ରହିଛି, ଠିକ୍ ଅଛି। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ, କାରଣ ନିଜ ପଞ୍ଚାୟତରେ ରହୁଛି ଜବ୍। ତ 31/12/2025 ରହୁଛି ତାର ଲାଷ୍ଟ ଡେଟ୍। ଦେନ୍ ୟା ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିବ, କ'ଣ ରହିବ? ସିଲେକ୍ସନ୍ ପ୍ରୋସେସ୍ ରହିବ, ଡିଭି ରହିବ, ଠିକ୍ ଅଛି। ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ, ଯେଉଁଟାକି 2/1/2026ରେ ରହିବ, ଠିକ୍ ଅଛି। ତାର ଲାଷ୍ଟ ଡେଟ୍ ରହୁଛି କେତେ ନା 31/12/2025 ରହୁଛି ଆପ୍ଲାଏର ଲାଷ୍ଟ ଡେଟ୍। କିନ୍ତୁ ତାର ଯେଉଁ ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ, ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହୁଛି ଡିଭିରେ, ତ ସେଟାକୁ ଆପଣଙ୍କର ରହିବ 2/1/2026ରେ ରହିବ, ଠିକ୍ ଅଛି। ଜାନୁଆରୀ 2 ତାରିଖ ରହୁଛି ଏଇଟା, ଠିକ୍ ଅଛି। ତ ଇଏ ରହୁଛି ନା ତାର ବେସିକ୍ ଯେଉଁଗୁଡ଼ା ଆପଣ ଜାଣିବା କଥା। ଦେନ୍ ତାପରେ ତାର ପିଡିଏଫ୍ରେ ମୁଁ ଆପଣଙ୍କୁ ଦେଖେଇବି ଯେ କ'ଣ କେମିତି ତାର ଡିଟେଲ୍ସ ରହିଛି, ତା ସହିତ କେମିତି ଆପଣ ସେ ପିଡିଏଫ୍କୁ ଡାଉନଲୋଡ଼ କରିପାରିବେ, କେମିତି ଆପଣ ନିଜେ ନିଜ ଏରିଆରେ ଚେକ୍ କରିପାରିବେ, ଅଫିସିଆଲି ୱେବସାଇଟ୍ କେଉଁଠି ପାଇବେ, ତାର ଭିଡ଼ିଓର ଡେସ୍କ୍ରିପସନ୍ ମୁଁ ମଧ୍ୟ ଲିଙ୍କ୍ ଦେଇଦେଇଛି। ସେଠିକି ମଧ୍ୟ ଆପଣ ଯାଇକିନା ସେ ଲିଙ୍କ୍ ଉପରେ କ୍ଲିକ୍ କରି ଡିଟେଲ୍ସ ଚେକ୍ କରିପାରିବେ, ନଚେତ ଗୁଗୁଲ୍ କେମିତି ଚେକ୍ କରିବେ ସେଇଟା ମଧ୍ୟ ମୁଁ ଆପଣଙ୍କୁ ଏଥିରେ କହିଦେଉଛି, ଠିକ୍ ଅଛି। ମେନ୍ ପଏଣ୍ଟ ଦେଖନ୍ତୁ, +2 ପାସ୍ କରିଥିବା ଦରକାର, ବୟସ 18ରୁ 35 ବର୍ଷ ଭିତରେ ହେଇଥିବା ଦରକାର, କୌଣସି ପ୍ରକାର ଏକ୍ଜାମ୍ ଦେବା ପାଇଁ ପଡ଼ିବନି, ଅନଲାଇନ୍ ମୋଡ଼୍ ରହିବ। ଆପ୍ଲାଏ ଯେଉଁ ଆପ୍ଲାଇ ପ୍ରୋସେସ୍ ରହିବ, ଅନଲାଇନ୍ ମୋଡ଼୍ ରହିବ। ଲାଷ୍ଟ ଡେଟ୍ ରହୁଛି 31/12/2025, ଡକ୍ୟୁମେଣ୍ଟ ଭେରିଫିକେସନ୍ ରହୁଛି 2/1/2026 ରହୁଛି, ଠିକ୍ ଅଛି। ଏଇ ବେସିସ୍ରେ ଆପଣ ନର୍ମାଲି ରହୁଛି ତ ଡିଟେଲ୍ସ। ଦେନ୍ ତାପରେ ମୁଁ ଆପଣଙ୍କୁ ପିଡିଏଫ୍ ଦେଖୁଛି, ତାର ପିଡିଏଫ୍ରେ କ'ଣ କେମିତି ତାର ଡିଟେଲ୍ସ ରହିଛି, ଠିକ୍ ଅଛି। ଦେନ୍ ତାପରେ ଆପଣ ପିଡିଏଫ୍ କେଉଁଠୁ ପାଇବେ ମଧ୍ୟ ମୁଁ କହିଦେବି, ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା ହେଉଛି ତାର ଅଫିସିଆଲି ପିଡିଏଫ୍, ଯେଉଁଟାକି ରହିଛି ଶିଶୁ ବିକାଶ ପ୍ରକଳ୍ପ, ଠିକ୍ ଅଛି, ଯେଉଁଟା ଅଧିକାରୀ କାର୍ଯ୍ୟାଳୟ ବାରାକୋଟ, ଠିକ୍ ଅଛି। ତ ଏଇଟା ତାର ଡିଟେଲ୍ସ ରହୁଛି ତାର, ମାନେ ଏଇଟା ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟ ପାଇଁ ଆସିଅଛି, ଠିକ୍ ଅଛି। ଆପଣ କେମିତି ଚେକ୍ କରିବେ ସେଇଟା ମଧ୍ୟ ମୁଁ କହିପାରିବି, କହିଦେବି କେମିତି କ'ଣ କରିବେ। ତ ଦେଖନ୍ତୁ, ତାର ଏଇଟା ରହିଛି ଶିଶୁ ବିକାଶ ତରଫରୁ। ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଏଇଟା ତାର ବିଜ୍ଞପ୍ତି ଯେଉଁଟା ରହିଛି, ଆମର ଆଡ଼ଭର୍ଟାଇଜମେଣ୍ଟ ଯେମିତି ହୁଏ, ତ ଏଇଟା ତାର ନୋଟିସ୍ ରହିଛି। ତ ଏଇଠି ଡିଟେଲ୍ସ ଆପଣ ପଢ଼ିପାରିବେ, ଓଡ଼ିଆରେ ମଧ୍ୟ ଲେଖା ହେଇଛି, ପଢ଼ିପାରିବେ। ତାର ଅଫିସିଆଲି ୱେବସାଇଟ୍ ହେଇଛି ଏଇଟା। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ଯେତେବେଳେ ସ୍କ୍ରୋଲ୍ କରିବେ, ୟାର ଡିଟେଲ୍ସ ଏଠି ଦେଇଦେଇଛି, ଠିକ୍ ଅଛି। ଡିଟେଲ୍ସ ଆପଣ ଅଙ୍ଗନବାଡ଼ି କେନ୍ଦ୍ର ଯେଉଁଟାକି ଆପଣଙ୍କର ଆସୁଛି, ତ ତାର ଡିଟେଲ୍ସ ଏଠି ଦେଇଦେଇଛି, ଆପଣ ନିଜେ ଚେକ୍ କରିପାରିବେ। ଏଇଟା ତାର ଅଫିସିଆଲି ୱେବସାଇଟ୍ ରହୁଛି। ରେଜିଷ୍ଟର କରିନେବେ ଫାଷ୍ଟ ଯାଇକି ସେଠି। ଯେତେବେଳେ ରେଜିଷ୍ଟର କରିସାରିବେ, ଯେମିତିକି ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ହେବ, ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ, ଆପଣଙ୍କ ଯେଉଁ ଏରିଆରୁ ଆପ୍ଲାଏ କରୁଛନ୍ତି ସେଠିକାର ରେସିଡେଣ୍ଟ ହେଇଥିବା ଦରକାର, ଆଧାର କାର୍ଡ଼ ଡକ୍ୟୁମେଣ୍ଟ, ଯେମିତି ଆପଣ ରେସିଡେଣ୍ଟ ତ ଦରକାର ହେବ, ଡକ୍ୟୁମେଣ୍ଟ ନର୍ମାଲ୍ ଯାହା ବି ଆପଣଙ୍କର ଦରକାର, ଠିକ୍ ଅଛି। ଯେ ଆପ୍ଲାଏ ଯେଉଁଟା ଦେଖନ୍ତୁ ରହିଛି 1/1/2025 ସୁଦ୍ଧା, ଯେମିତି ଆପଣଙ୍କର 18 ବର୍ଷ ହେଇଯାଏ, ମାନେ ହେଇଯାଇଥିବ, ଠିକ୍ ଅଛି। 18 ବର୍ଷରୁ କମ୍ ଏବଂ 35 ବର୍ଷରୁ ଅଧିକ ନ ହେଇଥିବା ଦରକାର, ଠିକ୍ ଅଛି। ଦେନ୍ ତାପରେ ଆପଣ ଅଙ୍ଗନବାଡ଼ି ଯେମିତି ଦେଖନ୍ତୁ ତାରିଖ ଯେଉଁଟାକି ଆପଣଙ୍କର ରହିଥିଲା, ତ ନର୍ମାଲ୍ ଚେକ୍ କରିନେଲେ। ଦେନ୍ ତାପରେ ଆପଣଙ୍କର ରହୁଛି ଆପଣ ସେଇ ଏରିଆ ଭିତରେ ହେଇଥିବା ଦରକାର, ଠିକ୍ ଅଛି। ଦେନ୍ ତାପରେ ଆପଣଙ୍କ ଯୋଗ୍ୟତା +2 ଥିବା ଦରକାର, ଠିକ୍ ଅଛି। +2ରୁ ଉର୍ଦ୍ଧ୍ୱ ହେଇଥିଲେ ଚଳିବ, ଠିକ୍ ଅଛି। +2 ଆପଣ ଯଦି ମିନିମମ୍ କରୁଛନ୍ତି, ଆପ୍ଲାଏ କରିପାରିବେ। ଦେନ୍ ତାପରେ ଆପଣଙ୍କର ଯେମିତିକି ଆଧାର କାର୍ଡ଼ ହେଇଗଲା, ପ୍ୟାନ୍ କାର୍ଡ଼ ହେଇଗଲା, ଭୋଟର I card ହେଇଗଲା। ଦେନ୍ ତା ସହିତ ଆପଣଙ୍କର ଯେଉଁ ଯେମିତିକି ଆମ caste certificate, resident certificate, passport size photo, mobile number, mail ID ଯାହା ବି ଦରକାର ହେବ, ଏସବୁ ଜିନିଷ ଆପଣ କ'ଣ କରିବେ ନା ଆପଣଙ୍କ ଡକ୍ୟୁମେଣ୍ଟ ସବୁ ରେଜିଷ୍ଟର କରେଇ ନେଇଥିବେ, ଠିକ୍ ଅଛି। ଦେନ୍ ଆପ୍ଲାଏ ଯେଉଁ ତାପରେ ଆପଣ ଯେଉଁ ଏରିଆରେ ଆପ୍ଲାଏ କରୁଛନ୍ତି, ଠିକ୍ ଅଛି, ଯେଉଁ ଏରିଆରେ ଆପଣ ଆପ୍ଲାଏ କରୁଛନ୍ତି ସେ ଏରିଆର ଲୋକାଲ୍ ଲାଙ୍ଗୁଏଜ୍ ଆପଣଙ୍କୁ ଜଣାଥିବା ଦରକାର, ଠିକ୍ ଅଛି। ଯେ ଆପଣ ଯେଉଁ ଏରିଆରେ ଆପ୍ଲାଏ କରୁଛନ୍ତି ସେଠିକାର ଲୋକାଲ୍ ଲାଙ୍ଗୁଏଜ୍ ଆପଣଙ୍କୁ ଜଣାଥିବା ଦରକାର। ଆପ୍ଲାଏର ଅନଲାଇନ୍ ଡେଟ୍ ଦେଖନ୍ତୁ, ଏଇଠି ମେନସନ୍ ଅଛି, 17/12/2025ରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ଠିକ୍ ଅଛି। 31/12/2025 ହେଉଛି ଲାଷ୍ଟ ଡେଟ୍ ତାର ରହିଛି। ଦେନ୍ ତାପରେ ଆପଣଙ୍କର ତ ସେଇ ଯେତେବେଳେ ଆପ୍ଲାଏ କରିସାରିବେ, ତାର ଯେଉଁଟାକି ରହିଲା ମୁଁ ଆପଣଙ୍କୁ କହିଦେଇଥିଲି, 2/1/2026 ରହୁଛି ଆପଣଙ୍କର 10ଟା 30 ମିନିଟ୍ରୁ 2ଟା ପର୍ଯ୍ୟନ୍ତ ରହୁଛି ଡକ୍ୟୁମେଣ୍ଟ ଭେରିଫିକେସନ୍, ଠିକ୍ ଅଛି। ଡକ୍ୟୁମେଣ୍ଟ ଭେରିଫିକେସନ୍ ରହୁଛି, ଏଇ ଟାଇମ୍ରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ, ଠିକ୍ ଅଛି।
କେମିତି କ'ଣ କରାଯିବ ନା, ଯେଉଁ ସବୁ ଡକ୍ୟୁମେଣ୍ଟ ମୁଁ କହିଲି, ସେ ସବୁ ଡକ୍ୟୁମେଣ୍ଟକୁ ଅରିଜିନାଲ୍ ତା ସହିତ ଜେରକ୍ସ କପି ନେଇକି ଆପଣଙ୍କ ଯେଉଁ ଏରିଆ ରହିଛି, ଯେଉଁ ଅଙ୍ଗନବାଡ଼ି ରହିଛି, ସେଠିକି ଯିବେ। ତାପରେ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ। ଦେନ୍ ସେଇ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ଠିକ୍ ଅଛି। ଏଇ ରହୁଛି ତାର ଅଫିସିଆଲ PDF। ଦେନ୍ ତା ସହିତ କେମିତି ୟାକୁ ଚେକ୍ କରିବେ ଆପଣଙ୍କ ଜିଲ୍ଲାରେ, ଏଇଟା ସବୁ ଜିଲ୍ଲା ପାଇଁ ଆସୁଛି, କେତେବେଳେ କେଉଁଟା ବାହାରିଛି, କେମିତି ଚେକ୍ କରିବେ ଆପଣଙ୍କ ଏରିଆରେ ଅଛି କି ନାହିଁ, ସେଇଟା ମଧ୍ୟ ମୁଁ କହିଦେଉଛି, ଆପଣ ଦେଖିନିଅନ୍ତୁ, ସେଇ ଟାଇପ୍ର ଚେକ୍ କରିନେବେ, ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣ ଯେତେବେଳେ ଗୁଗୁଲକୁ ଓପନ୍ କରିବେ, ସେଠି ଅଙ୍ଗନବାଡ଼ି ଏନଗେଜମେଣ୍ଟ ପୋର୍ଟାଲ ଓଡ଼ିଶା ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲାବେଳେ ତାର ଅଫିସିଆଲ ୱେବସାଇଟ୍ଟି ପଳେଇ ଆସିବ, ଠିକ୍ ଅଛି। ଦେନ୍ ତାପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଦେଖନ୍ତୁ, ଯେଉଁ ପବ୍ଲିକ୍ ୟୁଜର ରେଜିଷ୍ଟ୍ରେସନ୍ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିକି ଫାଷ୍ଟ ଆପଣ କ'ଣ ନେବେ ନା, ଆପଣଙ୍କର ରେଜିଷ୍ଟର କରିନେବେ, ଠିକ୍ ଅଛି। ଯେତେବେଳେ ଆପଣ ରେଜିଷ୍ଟର କରିନେବେ, ଦେନ୍ ସେଥିରେ ଆପଣ ଆପ୍ଲାଏ କରିପାରିବେ। First name, last name, user ID ଆପଣ ଯେଉଁଟା ମନେ ରଖିବେ, ତାର ୟୁଜର ID ଦେବେ, ପାସୱାର୍ଡ଼ ଦେବେ, confirm password, mobile number, mail ID ଦେଇକି ସବମିଟ୍ କରିବେ। ଯେତେବେଳେ ରେଜିଷ୍ଟ୍ରେସନ୍ କରିସାରିବେ, ଠିକ୍ ଅଛି, କରିବେ। ଯେତେବେଳେ ତଳକୁ ତଳକୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ, ଏଇ ଯେଉଁ ଡିପାର୍ଟମେଣ୍ଟ ଲଗ୍ଇନ୍ ଲେଖା ଅଛି, ତାପରେ କ୍ଲିକ୍ କରିବେ, ଠିକ୍ ଅଛି। ଡିପାର୍ଟମେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ତାପରେ କ୍ଲିକ୍ କରିବେ, ଦେଖନ୍ତୁ, ୟୁଜର ID, password ଏଠି ଦେବେ, କ୍ୟାପଚା ଦେବେ, ଦେନ୍ ତାପରେ ଲଗ୍ଇନ୍ କରିବେ। ଯାହା ଆପଣ ୟୁଜର ID, password ଦେଇଥିଲେ, ଦେନ୍ ତାପରେ ଯାହା ଡିଟେଲ୍ସ ମାଗିବ, ଆପଣ ଦେଇକି ସେଠି ଆପ୍ଲାଏ କରିପାରିବେ, ଠିକ୍ ଅଛି। ଇଏ ରହିଲା ଆପ୍ଲାଏର ପ୍ରୋସେସ୍। ଦେନ୍ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଆସିଛି କି ନାହିଁ ଆପଣ କେମିତି ଚେକ୍ କରିବେ, ଆପଣଙ୍କ ଏରିଆରେ ଆସିଛି କି ନାହିଁ କେମିତି ଚେକ୍ କରିବେ? ଦେଖନ୍ତୁ, ସେ ଯେଉଁ ଡିପାର୍ଟମେଣ୍ଟ ରହିଛି ଆପଣଙ୍କର ହେଉଛି ଲଗ୍ଇନ୍ ରହିଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଯେଉଁ ଭ୍ୟୁ ଏନଗେଜମେଣ୍ଟ ଆଡ୍ସ ଲେଖା ହେଇଛି ଏଇଟା, ଠିକ୍ ଅଛି। ଏଇ ଯେଉଁ ଭ୍ୟୁ ଏନଗେଜମେଣ୍ଟ ଆଡ୍ସ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ଯେତେବେଳେ ତାପରେ କ୍ଲିକ୍ କରିବେ, ଦେଖନ୍ତୁ, ତାର ଡିଟେଲ୍ସ ଆପଣଙ୍କୁ ଏଇଠି ଓପନ୍ ହେଇଯିବ, ଠିକ୍ ଅଛି। ଧରନ୍ତୁ କି ଏଇଟା ଦେବଗଡ଼ ଡିଷ୍ଟ୍ରିକ୍ଟରେ ବାହାରିଛି, ମୁଁ ତ ଦେବଗଡ଼ର ଚେକ୍ କରିବି, ଠିକ୍ ଅଛି। ଦେବଗଡ଼ର ବାହାରି ଅଛି, ତ ମୁଁ ଦେବଗଡ଼ ଡିଷ୍ଟ୍ରିକ୍ଟକୁ ଚୁଜ୍ କଲି। ଦେନ୍ ତାପରେ ଏଠି ଆପଣଙ୍କ ଅଙ୍ଗନବାଡ଼ି ହେଲ୍ପର କି ଅଙ୍ଗନବାଡ଼ି କର୍ମୀ ଯାହା ବି ଆପଣଙ୍କର ରହିଛି, ତାପରେ ସିଲେକ୍ସନ୍ କରିବେ। ସିଲେକ୍ସନ୍ କରିସାରିଲା ପରେ ସର୍ଚ୍ଚ କରିବେ, ଠିକ୍ ଅଛି। ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତା ଡିଟେଲ୍ସ ପଳେଇ ଆସିଛି। ରେଢ଼ାଖୋଲର ଦେବଗଡ଼ର ଯେଉଁ ବାରକୋଟର ରହିଛି, ଏଇଟା 17/12/2025ରୁ ଷ୍ଟାର୍ଟ ହେଇସାରିଛି। ଦେନ୍ ତାପରେ ଏଣ୍ଡିଂ ଡେଟ୍ ରହୁଛି 31/12/2025 ରହୁଛି। ତାର PDFକୁ କେମିତି ପାଇବେ? ଏଇଟା ଭ୍ୟୁ ଡକ୍ୟୁମେଣ୍ଟ ଯେଉଁ ଲେଖା ହେଇଛି, ତା ଭ୍ୟୁ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରିବେ। ଭ୍ୟୁ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କଲା ମାନେ ଅଟୋମେଟିକ୍ ତାର ଏଠି ଯେଉଁ ଆସିବ, ତାପରେ ଡାଉନଲୋଡ଼ ଦେଖନ୍ତୁ ଏଠି ଦେଇଛି, ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ଉପରେ କ୍ଲିକ୍ କଲା ମାନେ ଅଟୋମେଟିକ୍ ଆପଣ ଯେଉଁ PDFଟି ଆପଣଙ୍କର ଓପନ୍ ହେଇଯିବ, ଠିକ୍ ଅଛି। ଏଇଟା ଦେଖନ୍ତୁ, ଯେଉଁ PDFଟି ଆପଣଙ୍କୁ ଦେଖାଉଥିଲି ମୁଁ, ଏଇଟା ହେଉଛି ସେ PDF। ଆପଣ ଜାଣିପାରିଲେ କେମିତି ଆପଣ PDF download କରିବେ, କେମିତି ଡିଟେଲ୍ସ ଚେକ୍ କରିବେ ଜାଣିପାରିଲେ। ଦେନ୍ ଆପଣ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆସିଛି, ଆପଣ ସେଇଟା କେମିତି ଚେକ୍ କରିବେ, ସେଇଟା ମଧ୍ୟ ମୁଁ କହିଦେଉଛି ଆପଣଙ୍କୁ। ଦର୍ଶକ ବନ୍ଧୁ, ନିଜେ ଆପଣ ସେଠି ଚେକ୍ କରିପାରିବେ, ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ଡିଷ୍ଟ୍ରିକ୍ଟ ଜାଗାରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେଇ ଡିଷ୍ଟ୍ରିକ୍ଟର ମାନେ ସିଲେକ୍ସନ୍ କରିବେ। ଧରନ୍ତୁ କି ମୁଁ ଏଠି କେନ୍ଦୁଝର, ଠିକ୍ ଅଛି, କେନ୍ଦୁଝର ଡିଷ୍ଟ୍ରିକ୍ଟକୁ ଚୁଜ୍ କରୁଛି। ଦେନ୍ ତା ସହିତ ଏଠି ଧରନ୍ତୁ ଅଙ୍ଗନବାଡ଼ି ହେଲ୍ପର ପାଇଁ ମୁଁ ଚୁଜ୍ କରୁଛି। ଦେନ୍ ତାପରେ ସିଲେକ୍ଟ ସର୍ଚ୍ଚ କରୁଛି। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଟା ଯେଉଁ ରହିଛି ଟିକିରା, ଯେଉଁଟାକି ରହିଛି ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ରହିଛି କେନ୍ଦୁଝର ଡିଷ୍ଟ୍ରିକ୍ଟ ଘଟଗାଁ, ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ଏରିଆଟା ରହିଛି, ଘଟଗାଁରେ ରହିଛି ଟିକିରା। ଦେଖନ୍ତୁ, ଏଇ ଯେଉଁ ଅଙ୍ଗନବାଡ଼ି ସେଣ୍ଟର ରହିଛି, ଠିକ୍ ଅଛି, ଅଙ୍ଗନବାଡ଼ି ସେଣ୍ଟର ରହିଛି, ତ ୟାର ହେଉଛି ଟିକିରା ଯେଉଁ ଅଙ୍ଗନବାଡ଼ି ସେଣ୍ଟର ରହିଛି ସେଠି କେନ୍ଦୁଝର ଡିଷ୍ଟ୍ରିକ୍ଟର ଘଟଗାଁ ଏରିଆର ଯାଉଛି ଏଟାକ। ଦେନ୍ ଏଠି ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ 23/12/2025, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଦେନ୍ ଏଇଟା ଦେଖନ୍ତୁ, ଘଟଗାଁର ମାନେ ସେ ଏରିଆରେ ରହିଛି, 6/1/2026 ପର୍ଯ୍ୟନ୍ତ ରହିଛି ଆପ୍ଲାଏ ଡେଟ୍। ଯେଉଁମାନେ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଦେଖୁଛନ୍ତି, ତ ସେମାନେ ମଧ୍ୟ ଏଠି ଚେକ୍ କରିପାରିବେ, 6/1/2026 ରହୁଛି। ଦେନ୍ ତାପରେ ଆପଣଙ୍କର ଏଠି ଆପ୍ଲାଏ ଡେଟ୍ ରହୁଛି, ଠିକ୍ ଅଛି। ଦେନ୍ ଡିଟେଲ୍ସ ଆପଣ ଏମିତି ଚେକ୍ କରିପାରିବେ। ଏଠି ଦେଖନ୍ତୁ, ତାର ଯେଉଁ PDF action ଯେଉଁ ଲେଖା ହେଇଛି, ଏଠି not available ଲେଖିଛି, ଠିକ୍ ଅଛି। ଦେନ୍ ଆପଣ ଯେଉଁ ଏରିଆର ଚେକ୍ କରିବା ପାଇଁ ଚାହୁଁଛନ୍ତି, ଧରନ୍ତୁ କି ମୁଁ ଅଙ୍ଗନବାଡ଼ି ହେଲ୍ପର, ଦେନ୍ ତାର ଅଙ୍ଗନବାଡ଼ି କର୍ମୀ ପାଇଁ ଯେଉଁଟା ରହିଛି, ୱାର୍କର ପାଇଁ, ସେଇଟା ମୁଁ ତାପରେ ଚୁଜ୍ କରୁଛି। ଦେନ୍ ତାପରେ ଆଉ ଥରେ ସିଲେକ୍ସନ୍ କରୁଛି। ସିଲେକ୍ସନ୍ କଲା ପରେ ଏଠି ଦେଖନ୍ତୁ, ଯାହା ବି ଡିଟେଲ୍ସ ରହିଛି ଏଠି ମଧ୍ୟ ଦେଇଦେଉଛି। କେନ୍ଦୁଝର ଝୁମ୍ପୁରା ଏରିଆର ରହିଛି, ଠିକ୍ ଅଛି। ଝୁମ୍ପୁରା ଏରିଆ ରହିଛି, ଯେଉଁଟା ତାର ଆପ୍ଲାଏ ଡେଟ୍ ଅଲରେଡ଼ି 21/12ରୁ ଷ୍ଟାର୍ଟ ହେଇସାରିଛି 2025ରୁ, 4/1/2026 ପର୍ଯ୍ୟନ୍ତ ରହିବ, ଠିକ୍ ଅଛି। ଆପଣ ଚାହିଁଲେ ଏଇଠି ମଧ୍ୟ ଆପ୍ଲାଏ କରିପାରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ୟୁଜର୍ ID, password ଯେମିତି ମୁଁ କହିଥିଲି, ସେମିତି ଦେଇକି ଆପଣ ଏଥିରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆପଣଙ୍କ ଏରିଆର ଡିଟେଲ୍ସ ଚେକ୍ କରିପାରିବେ, ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖିଥାନ୍ତୁ ଏମିତି ଜବ୍ ଅପଡ଼େଟ୍ ପାଇବା ପାଇଁ ନିଜ ନିଜ ଏରିଆ ଭିତରେ, ଠିକ୍ ଅଛି।